ବୁକ୍ସ ରାପିଡ଼ରେ ଦ୍ୱାଦଶ ଅଧ୍ୟାୟ ବିଦ୍ୟୁତ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। କ ନମ୍ବର, ସେଲ୍ରେ ଡ୍ୟାସ୍ ଶକ୍ତିରୁ ବିଦ୍ୟୁତ ଶକ୍ତି ମିଳିଥାଏ। ସେଲ୍ରେ ରାସାୟନିକ ଶକ୍ତିରୁ ବିଦ୍ୟୁତ ଶକ୍ତି ମିଳିଥାଏ। ଖ ନମ୍ବର, ଗାଡ଼ିରେ ବ୍ୟବହୃତ ହେଉଥିବା ବ୍ୟାଟେରୀରେ ରାସାୟନିକ ପଦାର୍ଥ ଡ୍ୟାସ୍ ଅବସ୍ଥାରେ ଥାଏ। ଗାଡ଼ିରେ ବ୍ୟବହୃତ ହେଉଥିବା ବ୍ୟାଟେରୀରେ ରାସାୟନିକ ପଦାର୍ଥ ତରଳ ଅବସ୍ଥାରେ ଥାଏ। ଗ ନମ୍ବର, ପରିପଥରେ ଲାଗୁଥିବା ବିଦ୍ୟୁତ ତାର ଡ୍ୟାସ୍ ବସ୍ତୁରୁ ତିଆରି। ସୁପରିବାହୀ ବସ୍ତୁରୁ ତିଆରି। ସେଲ୍ରେ ବିଦ୍ୟୁତଅଗ୍ର ଗୁଡ଼ିକର ନାମ ହେଉଛି ଯୁକ୍ତ ବିଦ୍ୟୁତଅଗ୍ର ଓ ବିଯୁକ୍ତ ବିଦ୍ୟୁତଅଗ୍ର। 2 ନମ୍ବର, ଭୁଲ ଥିଲେ ସଂଶୋଧନ କରି ଲେଖ। କ, ସେଲ୍ରେ ବିଯୁକ୍ତ ବିଦ୍ୟୁତଅଗ୍ର ଧାତବ ଟୋପି ହୋଇଥାଏ। ଭୁଲ। ସେଲ୍ରେ ଯୁକ୍ତ ବିଦ୍ୟୁତଅଗ୍ର ଧାତବ ଟୋପି ହୋଇଥାଏ। ଖ ନମ୍ବର, ଥର୍ମୋକଲରେ ବିଦ୍ୟୁତ ପ୍ରବାହ ହୁଏ। ଭୁଲ। ଥର୍ମୋକଲ ପଟିରେ ବିଦ୍ୟୁତ ପ୍ରଭାବିତ ହୁଏ ନାହିଁ। ଗ ନମ୍ବର, ବିଦ୍ୟୁତ କୁପରିବାହୀ ବସ୍ତୁଟିଏ ସୁଇଚ୍ ଭାବେ କାର୍ଯ୍ୟ କରିପାରେ। ଭୁଲ। ବିଦ୍ୟୁତ ସୁପରିବାହୀ ବସ୍ତୁଟିଏ ସୁଇଚ୍ ଭାବେ କାର୍ଯ୍ୟ କରିପାରେ। ଘ ନମ୍ବର, ପରିପଥରେ ବିଦ୍ୟୁତ ପ୍ରବାହ ସେଲ୍ର ଯୁକ୍ତ ବିଦ୍ୟୁତଅଗ୍ରରୁ ବାହାରି ବିଯୁକ୍ତ ବିଦ୍ୟୁତଅଗ୍ର ଆଡ଼କୁ ଯାଏ। ଠିକ୍। 3 ନମ୍ବର, କାରଣ ଦର୍ଶାଅ। କ ନମ୍ବର, ଗୋଟିଏ ବିଦ୍ୟୁତ ପରିପଥରେ ବଲ୍ବ ଓ ତାରର ଯୋଡ଼େଇ ସ୍ଥାନ ଗୁଡ଼ିକ ଠିକ୍ ଅଛି। ସୁଇଚ୍ ମଧ୍ୟ ମୁଦିତ ଅଛି, ମାତ୍ର ବଲ୍ବ ଆଲୋକ ଦେଉନାହିଁ କାହିଁକି? ଉତ୍ତର ହେଉଛି, ବଲ୍ବ ଆଲୋକ ପ୍ରଦାନ କରିବା ପାଇଁ ବିଦ୍ୟୁତ ପ୍ରବାହ ଆବଶ୍ୟକ। ଯଦି ବଲ୍ବଟିଏ ଆଲୋକ ପ୍ରଦାନ କରିବ, ସେଥିପାଇଁ କି ବିଦ୍ୟୁତର ପ୍ରଭାବ ଆବଶ୍ୟକ ଥାଏ। ବଲ୍ବଟି ଆଲୋକ ପ୍ରଦାନ କରିବା ପାଇଁ ବିଦ୍ୟୁତ ପ୍ରବାହ ଆବଶ୍ୟକ। ବିଦ୍ୟୁତ ପ୍ରବାହ ପାଇଁ ମୁଦିତ ଗିରିପଥ ଓ ସେଲ୍ ଆବଶ୍ୟକ। ଏଠାରେ ମୁଦିତ ଗିରିପଥ ଅଛି, କିନ୍ତୁ ବିଦ୍ୟୁତ ସେଲ୍ ନାହିଁ, ତେଣୁ ବଲ୍ବ ଆଲୋକ ଦେଉନାହିଁ। ଖ ନମ୍ବର, ବିଦ୍ୟୁତ ପରିବାହୀ ତାର ଉପରେ ପ୍ଲାଷ୍ଟିକର ଆବରଣ ଦିଆଯାଇଥାଏ କାହିଁକି? ବିଦ୍ୟୁତ ପରିବାହୀ ତାର ଉପରେ ପ୍ଲାଷ୍ଟିକର ଆବରଣ ଦିଆଯାଇଥାଏ କାରଣ ପ୍ଲାଷ୍ଟିକ ଏକ ବିଦ୍ୟୁତ କୁପରିବାହୀ ପଦାର୍ଥ। ବିଦ୍ୟୁତ ତାରକୁ ପ୍ଲାଷ୍ଟିକ ଭଳି କୁପରିବାହୀ ଦ୍ୱାରା ଆଚ୍ଛାଦିତ କରି ଦିଆଯାଏ, ଯାହା ଫଳରେ ତାର ଅନ୍ୟ କୌଣସି ସୁପରିବାହୀ ସଂସ୍ପର୍ଶରେ ଆସିଲେ ଅସୁବିଧା ହୁଏ ନାହିଁ। କିଛି ବିଦ୍ୟୁତ ଉପକରଣରୁ ଆମେ ହାତରେ ଧରି ବା ଛୁରୀ ବ୍ୟବହାର କରୁ, ଯେପରି ସୁଇଚ୍, ପ୍ଲଗ୍, ଇସ୍ତ୍ରୀ ଇତ୍ୟାଦି। ଏଗୁଡ଼ିକ ସବୁ ଉପକରଣରୁ ଆମେ ହାତରେ ଧରି ବା ଛୁଇଁ ତାକୁ ବ୍ୟବହାର କରିଥାଉ। ବିଦ୍ୟୁତ ସଂସ୍ପର୍ଶରେ ଆମ ହାତ ଯେପରି ନ ଆସେ, ସେଥିପାଇଁ ଏଗୁଡ଼ିକର ହ୍ୟାଣ୍ଡେଲ, ସୁଇଚ୍ ଓ ପ୍ଲଗ୍ ଉପର ଅଂଶ ପ୍ଲାଷ୍ଟିକ ଭଳି କୁପରିବାହୀରେ ତିଆରି ହୋଇଥାଏ। 4 ନମ୍ବର, ଗୋଟିଏ ସେଲ୍ରେ ବିଦ୍ୟୁତଅଗ୍ର ଦୁଇଟିକୁ ଖଣ୍ଡିଏ ତମ୍ବା ତାରରେ ସଂଯୋଗ କରିଦେଲେ କ'ଣ ହେବ ବୁଝାଅ। ତମ୍ବା ତାରଟି ବିଦ୍ୟୁତ ପରିବାହୀ। ତମ୍ବା ତାରଟି ସେଲ୍ର ଦୁଇ ବିଦ୍ୟୁତଅଗ୍ର ସହ ସଂଯୋଗ କରିଦେଲେ ପରିପଥଟି ମୁଦିତ ହୁଏ। ତେଣୁ ଯୁକ୍ତ ବିଦ୍ୟୁତଅଗ୍ରରୁ ବିଯୁକ୍ତ ବିଦ୍ୟୁତଅଗ୍ରକୁ ବିଦ୍ୟୁତ ପ୍ରବାହିତ ହୁଏ। ଏହା ଫଳରେ ସେଲ୍ରେ ଥିବା ମୂଳ ରାସାୟନିକ ପଦାର୍ଥର ପରିମାଣ ଚଞ୍ଚଳ କମିଯାଏ ଓ ଏହା ଶେଷ ହୋଇଗଲେ ସେଲ୍ଟି ଆଉ ବିଦ୍ୟୁତ ଶକ୍ତି ଯୋଗାଇପାରେ ନାହିଁ।